ଏବେ କିନ୍ତୁ ସମୟ ହେଇଗଲା ଓନ୍ ଚଏସ୍ରେ ଶେଷ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା ଆଉ ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ ଏଇ ମଞ୍ଚରେ ଦେଖିବା। ବେଷ୍ଟ ଟ୍ୟାଲେଣ୍ଟ କ'ଣ ଶୁଣିବାକୁ ଚାହୁଁଛନ୍ତି? ପକ୍କା ତ? ତାଙ୍କ ବେଷ୍ଟ ଟ୍ୟାଲେଣ୍ଟ ହେଉଛି ଗୀତରେ ଆପଣମାନଙ୍କ ହୃଦୟ ଜିତିବା ସହିତ ଜଜେସ୍ଙ୍କ ହୃଦୟ ସେ ନିହାତି ଭାବେ ଜିତିବେ, ଏଇଟା ତାଙ୍କ ବିଶ୍ୱାସ। ତାଙ୍କ ବିଶ୍ୱାସଟି ସତ ହେବ କି ନାହିଁ ଜାଣିବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ସୁପ୍ରିୟା ସାମଲ।
ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ପାହାନ୍ତା ପହରୁ ଉଠି ଗୋବର ପାଣିରେ ମୋର ଅଗଣା ଲିପିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି। ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶେଣୀରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି।
ସୁପ୍ରିୟା ମ୍ୟାଡ଼ାମ, ସୁନ୍ଦର, ସର୍ଟ, ସ୍ୱିଟ୍, ବଢ଼ିଆ ବଢ଼ିଆ। ଆପଣ ଗୋଟେ ଆପ୍ଲାଏ କଲେ, ଆରାମସେ ଗାଇଲେ, ସୁନ୍ଦର କି ଗାଇଲେ, ସର୍ଟରେ ଗାଇଲେ। ଏବେ କିନ୍ତୁ ଆମେ ଜାଣିବା ଆପଣଙ୍କର ରାସ୍ତାଟା ବହୁତ ଲମ୍ବା ଯାଏ ଯିବ କି ନାହିଁ। ସୋ ଆରମ୍ଭ କରିବି ସ୍ମିତା ଆପା ଆପଣଙ୍କ ପାଖରୁ।
ସୁପ୍ରିୟା ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବହୁତ ହି ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଥିଲା। ମାନେ ଆପଣଙ୍କ ଭଏସ୍ର ବହୁତ ରେଞ୍ଜ ଅଛି, ବୁଝିଲେ ନା? ପୁରା ଆପଣଙ୍କ ଯେତେବେଳେ ସୁର ଉପରକୁ ଲାଗୁଥିଲା ନା, କ'ଣ ଗାଇଲେ ଆପଣ, ବଢ଼ିଆ ଗାଇଲେ।
ପାହାନ୍ତା ପହରୁ ଉଠି ଗୋବର ପାଣିରେ ମୋର ଅଗଣା ଲିପିଛି।
ବହୁତ ହି ବଢ଼ିଆ ଲାଗିଲା, ମୋତେ ବହୁତ ହି ଶାନ୍ତି ଲାଗିଲା। ଭକ୍ତିର ସହିତ ଗାଇଲେ ଆଉ ବହୁତ ମିଠା ଥିଲା ଆଉ ଭକ୍ତି ଭରପୁର ଥିଲା।
ମୁଁ ମାଆଙ୍କୁ ବହୁତ ଭଲ ପାଏ।
ଜଣା ପଡ଼ୁଥିଲା ଆପଣଙ୍କର, କାରଣ ଆପଣ ବୋଧେ ପୁରା ସେ ପାଇଁ ପୁରା ଇମୋସନାଲ୍ ଅଛନ୍ତି। ଆପଣଙ୍କର ଏଇ ଅପରଚ୍ୟୁନିଟି ଆସିବା ଯାଏଁ ଆପଣ ପୁରା ଇମୋସନାଲ୍ ଥିଲେ, ମୁହଁରୁ ଜଣା ପଡ଼ୁଥିଲା।
ମୁଁ ମ୍ୟାମ୍ କେବେ ଗୀତ ଗାଇନି, କିନ୍ତୁ ଗାଁରେ ଯେଉଁ ନିଶା ମଙ୍ଗଳବାର ହେଲା, ଖୁଦୁରୁକୁଣୀ ହେଲା, ସମସ୍ତେ କହିବେ ଯେ ସେଇ ତାଙ୍କ ଝିଅ ଗୁଡ଼ାକ ସିଏ ବୋଲିଲେ ହିଁ ଆମ ଆଖିରୁ ଲୁହ ବାହାରିବ। ସମସ୍ତେ ମୋତେ ହିଁ ଡାକନ୍ତି। ନିଶା ମଙ୍ଗଳବାର ବହି ଖାସ୍ ମୁଁ ହିଁ ବୋଲେ ଆମ ଗାଁରେ।
ଆରେ ବାह, ବହୁତ ହି ବଢ଼ିଆ।
ମାଆଙ୍କ ବହି।
ତାହେଲେ ତ ମାଆଙ୍କ ଆଶୀର୍ବାଦ ଆପଣଙ୍କୁ ଅଛି, ସେଥିପାଇଁ ମନକୁ ଛୁଇଁଲା। ବହୁତ ହି ସୁନ୍ଦର। Thank you madam, thank you.
ବହୁତ ବହୁତ ଧନ୍ୟବାଦ। ଜିନା ଆପା।
ଏକ୍ଜାକ୍ଟଲି, ଆପଣ ଥିଲେ ଶେଷକୁ ଆଉ ଟିକେ ଚମକେଇବା ପାଇଁ। ଆପଣଙ୍କର ଆଜିର ଗୀତରୁ ମନେ ପଡ଼ିଲା, ଯେମିତିକି ଗାଁରେ କହୁଛନ୍ତି ନିଶା ମଙ୍ଗଳବାରରେ ଗୀତ ବୋଲନ୍ତି। ଆପଣ ଗୋଟେ ଥର ପଢ଼ୁଥିଲେ ଯେଉଁ ଆମର ମାଣରେ, ଆମେ ମନେ ଅଛି ପୁପି, ଆମେ କହିଲୁ ଯେ ଆପଣ ପୁରା ହିଁ ଡିଫରେଣ୍ଟ ଗାଉଛନ୍ତି, ଯେମିତିକି ପୁରା ଟ୍ରାଡ଼ିସନାଲ୍ ୱେରେ, ଯେମିତିକି ଗାଁରେ ଗାଆନ୍ତି, ପୁରା ଦୂର ଦୂର ଯାଇ ଶୁଣାଯାଉଥିବ କିଏ ଜଣେ ପଢ଼ୁଛି।
ମାଣବସା ବହି।
ତ ଆପଣଙ୍କର ଏକ୍ଜାକ୍ଟଲି ସେୟା ଥିଲା। ଆପଣ ବହୁତ ଲମ୍ବା ପର୍ଯ୍ୟନ୍ତ ଗାଇନାହାନ୍ତି, ବଟ୍ ଯେତିକି ଗାଇଛନ୍ତି ଫିଲ୍ରେ ଗାଇଛନ୍ତି, ଡେପ୍ଥରେ ଗାଇଛନ୍ତି। ଆପଣଙ୍କର ଭଏସ୍ର ଯେଉଁ ଟେକ୍ସଚର୍ ଆଣ୍ଡ ନୋଟ୍ ବହୁତ ହାଇ ପିଚ୍ ଥିଲା। ଆପଣ ପୁରା ଗୋଟେ ପ୍ରଫେସନାଲ୍ ସିଙ୍ଗର ଭଳିଆ ହିଁ ଗାଇଲେ ଆଉ ମୋତେ ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍। All the best.
ବହୁତ ବହୁତ ଧନ୍ୟବାଦ। ଉଷା ଆପା।
ସହଜ ଗୀତ ବାଛି ନଥିଲ, ବୁଝିଲ? କାହିଁକି ନା ବଡ଼ ବଡ଼ ସିଙ୍ଗର୍ସ ମାନେ ବି ୟାର ଇଣ୍ଟୋନେସନ୍ ଧରିବାରେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଏତେ ସରଳତାରେ ତମେ ଗାଇଲ ଯେ ଗୀତଟା ନା ମାନେ କେମିତି ଗୋଟେ କୁହନ୍ତିନି, ପୁଣି ଥରେ ଶୁଣିବାକୁ ଇଚ୍ଛା ହୁଏ। ଗୋଟେ ଗୋଟେ ଗୀତ ନଥାଏ, ଆଉ ଟିକେ ଗାଇଥିଲେ ଭଲ ହେଇଥାନ୍ତା କି, ଆଉ ଟିକେ ଗାଇଥିଲେ ଭଲ, ସେଇ ଟାଇପ୍ର ଆମେ ରହିଗଲୁ। ତମେ ଏତେ ଛୋଟ କରିକି ଗାଇଦେଲ ଯେ ମୁଁ ଟିକେ ଡିସଆପଏଣ୍ଟେଡ଼ ହେଇଗଲି। କିନ୍ତୁ ବଟ୍ ତମେ ଯେତିକି ଗାଇଲ ସେତିକି ବହୁତ ସୁନ୍ଦର ଗାଇଲ। ଆଣ୍ଡ ଡେଫିନେଟଲି ମାଆଙ୍କ କୃପା ତମ ପାଖରେ ନିହାତି ନିହାତି ଅଛି। ନହେଲେ ମାଆଙ୍କର ଆରାଧନା କରିବା କି ଅର୍ଚ୍ଚନା ଗାଇବା ଏତେ ସହଜ ନୁହେଁ। ମୁଁ ଚାହିଁବି ଯେ ଯେମିତି ଆହୁରି ଏମିତି ଆଶୀର୍ବାଦ ତମ ଉପରେ ଢାଳି ରହୁ, ମାଆଙ୍କର ଆଶୀର୍ବାଦ। ଆଉ ବଢ଼ିଆ ଗାଇଲ, ବଢ଼ିଆ ଦିଶୁଛ।
ଏଇଟା ଜାରି ରଖିବ ଆଣ୍ଡ ବିନା ମାଇକ୍ରେ ଜାରି ରଖିବ।
ବହୁତ ବହୁତ ଧନ୍ୟବାଦ। ମୁଁ ଏକ୍ସପର୍ଟ କହିବିନି ଆଉ, ପୁପି ଭାଇ ଆମର ଲାଜେଇ ଗଲେଣି, ପୁରା ଲାଜରେ ଝାଉଁଳି ଯାଉଛନ୍ତି ପୁପି ଭାଇ।
ନାଇଁ, ଯଦି ଏଥର ଏକ୍ସପର୍ଟ କହିଥିଲେ ମୁଁ ସେ ଭିବ୍ରାଟୋ ଫିବ୍ରାଟୋ ଶବ୍ଦ ନେଇକି ଆସିଥାନ୍ତି, ଲୋକ ଭାବନ୍ତି ହଁ ବହୁତ କିଛି ଜାଣିଛି ବୋଧେ। ବଟ୍ ସତ କଥା କହିବି ସୁପ୍ରିୟା ମ୍ୟାମ୍, ଆପଣ କହିଲେ ଆପଣ ମାଆଙ୍କୁ ବହୁତ ଭଲ ପାଆନ୍ତି, ଆଉ ଯେଉଁ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ସମସ୍ତେ ଚାହାନ୍ତି ଯେ ଆପଣ ଗାଇଲେ ତାଙ୍କ ଆଖିରୁ ଲୁହଟେ ଝରେ, ସେ ଭାବ ନଥିଲେ ସେ ଲୋକଙ୍କ ହୃଦୟକୁ ଛୁଇଁବ ନାହିଁ। ସେଇ ଭାବରେ ଆପଣ ଗାଉଥିବେ ଯେଉଁଟା ତାଙ୍କୁ ଭଲ ଲାଗୁଥିବ। ଆଜି ଏ ମଞ୍ଚରେ ଯେତିକି ମୁହୂର୍ତ୍ତ ବି ଆପଣ ଗାଇଲେ, ମୋତେ ଲାଗିଲା ଯେ ଆପଣ କେଉଁଠି ନା କେଉଁଠି ରିଆଜ କରନ୍ତି ବା ଶିଖୁଥିଲେ କେବେ ନହେଲେ।
ବାପା ମୋତେ ସବୁବେଳେ ଘରେ ବସିଲା ଟାଇମ୍ରେ, ଆମ ଘରେ ପ୍ରତିଦିନ ଭାଗବତ ବୋଲା ହୁଏ। ବାପା ମୋତେ ସବୁ ପୁରାଣ ବହି ଗୁଡ଼ାକ ପାଖରେ ବସେଇକି ସବୁ ଗୀତର ସ୍ୱର ହିଁ ମୋତେ ବାପା ଶିଖାନ୍ତି।
ହଁ, ବାহ। ଆଉ ଆରମ୍ଭ ଗୁରୁ ଯଦି ଘରେ, ଆଉ ତାଠୁ ଉର୍ଦ୍ଧ୍ୱରେ କ'ଣ? ବହୁତ ସୁନ୍ଦର ଗୀତଟି ଆପଣ ବାଛିଛନ୍ତି। ଯେମିତି ଉଷାଦି କହିଲେ ଟିକେ କଷ୍ଟିଆ ଗୀତଟିଏ, ବଟ୍ ଆପଣ ତାକୁ ଏତେ ସହଜ ଜଣେଇଲେ, ଆମକୁ ଲାଗିଲା ଯେ ଏଇଟା ବହୁତ ସହଜ ଗୀତଟିଏ। ଆପଣ ଯେମିତି ତାକୁ ବୋଲିଲେ ବଢ଼ିଆ ଲାଗିଲା। ଏଇ ଦିଗରେ ବି କେବେ ଜୀବନରେ ଚିନ୍ତା କରନ୍ତୁ। ଏବେ ଅଞ୍ଚଳ ଲୋକ ମାନେ ଆପଣଙ୍କୁ ଜାଣିଛନ୍ତି, ଚେଷ୍ଟା କଲେ ସାରା ଓଡ଼ିଶା ଯେତେ ଓଡ଼ିଆ ବିଶ୍ୱରେ ଅଛନ୍ତି ସେ ବି ଜାଣିପାରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେଉଁ ସ୍ପେଶାଲ ଜୁରି ଅଛନ୍ତି, ଯିଏ ମୋତେ ସିଧା ଅନେଇଛନ୍ତି, ସିଦ୍ଧିଷ୍ଣା ଉଠିକି ଆସ।
ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି।
ସିଦ୍ଧିଷ୍ଣା ସିଜନ୍ 1 ମୁଁ ବି ନମିତା ଅଗ୍ରୱାଲ ହେବିରେ ଆସିଥିଲେ ଆଣ୍ଡ ଏତେ ସ୍ୱିଟ୍ ସେ, ତାଙ୍କ ଭଏସ୍, ତାଙ୍କ କଥା କହିବା ଶୈଳୀ, ବିଶେଷ କରି ଆଜ୍ଞା ଆଜ୍ଞା, ସେ ଆମର ଆଜ୍ଞା ମ୍ୟାଡ଼ାମ୍। ଆମେ ଚାହିଁବୁ ମ୍ୟାଡ଼ାମ୍ ଆପଣଙ୍କ ଆଜ୍ଞା ଯଦି ହେବ ଆପଣଙ୍କ ଗୀତ ଶୁଣିବୁ।
ଆଜ୍ଞା।
ଆଜ୍ଞା, ଗାଆନ୍ତୁ ଆଜ୍ଞା।
ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି, ନୂଆ ଧାନ ବେଣୀ ମୋର ଶ୍ରେଣୀରେ ଟାଙ୍ଗିଛି, ତୁ ଆସିଛୁ ବୋଲି ମା ମାଣ ବସେଇଛି ମୁଁ, ତୁ ଆସିଛୁ ବୋଲି ମା ମାଣ ବସେଇଛି।
ଏତେ ସୁନ୍ଦର ଗାଉଛ ସିଦ୍ଧିଷ୍ଣା, ମାନେ କ'ଣ କହିବି।
Thank you.
ସେତେବେଳେ ଯୋଉ ମିଠା କଣ୍ଠସ୍ୱର ଥିଲା ଏବେ ବି ସେଇଆ ଅଛି। ଆମେ ଚାହିଁବୁ ତମେ ମଧ୍ୟ ଏଇଟାକୁ ଜାରି ରଖିବ।
ତମେ ବି ସେମିତି ଅଛ।
ଯାହା ହଉ ମିଳିଗଲା କମ୍ପ୍ଲିମେଣ୍ଟ, ସରିଲା କଥା। Thank you so much. ଏବଂ ଆପଣଙ୍କୁ ମଧ୍ୟ ସୁପ୍ରିୟା ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ଦୁଇ ଜଣ ଯାଇ ଆରାମସେ ନିଜ ସିଟ୍ରେ ବସିପାରନ୍ତି। All the best.
ମାଣ ବସେଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।